ଶୁଣିଲେ ନାହିଁ ମଙ୍ଗଳପୁର ଥାନା ଅଧିକାରୀ, ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ବଳାତ୍କାର ଉଦ୍ୟମ ମାମଲାରେ କେବଳ ମାମଲା ରୁଜୁ କରି ହାତବାନ୍ଧି ବସିଛି ମଙ୍ଗଳପୁର ପୋଲିସ। ଅଭିଯୁକ୍ତ ଜୀବନରୁ ମାରିଦେବା ସହ ଝିଅକୁ ବଳାତ୍କାର କରିବାର ଧମକ ଦେଉଥିଲେ ମଧ୍ୟ ପୋଲିସ ସାଜିଛି ନୀରବ ଦ୍ରଷ୍ଟା। ଥାନାରୁ ନ୍ୟାୟ ନ ପାଇ ଶେଷରେ ନିରାଶ ହୋଇ ପରିବାରର ସୁରକ୍ଷା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତା। ମଙ୍ଗଳପୁର ପୋଲିସଠାରୁ ନ୍ୟାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ଏବଂ ପରିବାର ଲୋକେ। ପ୍ରକାଶ ଥାଉ କି, ମଙ୍ଗଳପୁର ଥାନା ନିଜାମପୁର ପଞ୍ଚାୟତର ଅନ୍ତର୍ଗତ ନୂଆପଟଣା ଗ୍ରାମର କାବୁଲା ମଲ୍ଲିକଙ୍କ ସ୍ତ୍ରୀ ଚାନ୍ଦଲତା ମଲ୍ଲିକଙ୍କ ଅଭିଯୋଗ ମୁତାବକ, ଗତ ଜାନୁଆରୀ 29 ତାରିଖ ତାଙ୍କ ସ୍ୱାମୀ ଘରେ ନଥିବା ବେଳେ ରାତ୍ରିରେ ଘର ବାହାରକୁ ଶୌଚ ପାଇଁ ଉଠିଥିବା ବେଳେ ସେ ଗ୍ରାମର ଜଣେ ବ୍ୟକ୍ତି ତାଙ୍କ ପାଟିରେ କପଡ଼ା ପୁରାଇ ବଳାତ୍କାର ଉଦ୍ୟମ କରିଥିଲେ। କୁକୁର ଭୁକିବାରୁ ପଡ଼ିଶା ଲୋକମାନେ ଉଠି ପଡ଼ିଥିଲେ। ଫଳରେ ଚାନ୍ଦଲତାଙ୍କୁ ମାଡ଼ ମାରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏନେଇ ମଙ୍ଗଳପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି 23/26ରେ ରୁଜୁ କରି ହାତ ବାନ୍ଧି ବସି ରହିଛି। ପୂର୍ବ ଶତ୍ରୁତା ଥିବା ଫଳରେ ଅଭିଯୁକ୍ତ ଖୁଲ୍ଲମ ଖୁଲା ଧମକ ଦେବା ସହ ଘରର ଝିଅମାନଙ୍କୁ ମଧ୍ୟ ବଳାତ୍କାର କରିବାକୁ ଧମକ ଦେଉଛି। ଫଳରେ ପରିବାର ଭୟଭୀତ ଥିବାରୁ ଥାନାରୁ ନ୍ୟାୟ ନ ପାଇ ଶେଷରେ ନିରାଶ ହୋଇ ପରିବାର ସୁରକ୍ଷା ଓ କାର୍ଯ୍ୟାନୁଷ୍ଠାନ ପାଇଁ ଯାଜପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଦୋଷୀ କେବେ ଦଣ୍ଡ ପାଉଛି ଏବଂ ପୀଡ଼ିତା ଚାନ୍ଦଲତା ମଲ୍ଲିକଙ୍କୁ କେବେ ନ୍ୟାୟ ମିଳୁଛି।
ମୋ ନାଁ ଚାନ୍ଦଲତା ମଲ୍ଲିକ। ଏସ୍ ପି ଅଫିସ୍ ଯାଇଥିଲି, ମଙ୍ଗଳପୁର ଥାନା, ମୋର କିଛି ବୁଝିଲେନି। ମୁଁ ଏସ୍ ପି ଅଫିସ୍ ଯାଇଥିଲି, ଏସ୍ ପି ଅଫିସରୁ ଯାଇକି।
ଘଟଣା କ'ଣ ହେଇଥିଲା?
ଘଟଣା 27 ତାରିଖ ମଙ୍ଗଳବାର 10ଟା ରାତିରେ ମୁଁ ବାହାରକୁ ଆସିଛି। ବାହାରକୁ ଆସିବା ସମୟରେ ସେ ନେଇକି ମୋତେ ମୋ ମୁହଁକୁ ବିଣ୍ଡା ଦେଇ ଇଏ ନିଶିକାନ୍ତ ମଲ୍ଲିକ ବିଣ୍ଡା ଦେଇ ମୋ ମୁହଁର ମୋତେ ହେଉଛି କ'ଣ ତଣ୍ଟିକି ଚିପି ଦୁଷ୍କର୍ମ କରିବା ସମୟରେ କୁକୁର ହେଉଛି ଭୁକିଲା।
କିଏ?
କୁକୁର ଭୁକିଲା ହେବାରୁ ମୋ ପଡ଼ୋଶୀ ଲୋକ ସବୁ ଗଲେ, ଛାଡ଼ି ପଳେଇଲେ। ପୋଲିସ କହିଲା ଆମେ ବୁଝିମୁ, ସେଠି ଆସିନା ଅରଡ଼ ବୁଝିମୁ। ମୁଁ କହିଲି ତାକୁ ଆଣୁନା କାହିଁକି ସେ ଦୋଷୀକି?
କୋଉଠୁ ଅର୍ଡର ଆସିଲା?
ଏ ଅଫିସରୁ ଆସିନେ, ଏସ୍ ପି ଅଫିସରୁ।
ଏସ୍ପି ଅଫିସ ଯାଇଥିଲ, ଏସ୍ପି କ'ଣ କହିଲେ?
ଏସ୍ ପି କହିଲେ ମୁଁ ସବୁ କଥା ବୁଝିବି, ଯେମିତି ହଉ ଦଣ୍ଡ ଦିଆଯାଉ ତାକୁ, ଜେଲ ହଉ, ଦୋଷୀକି ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ମିଳୁ। ପରିବାର ଧମକଉଛି, ଗାଳି ଦଉଛି, କହୁଛି ତୋ ଘରେ ବସିମି ଆଉ ହଉଛି କ'ଣ ତତେ ମାରିମି, ଏଇଭଳିଆ କରି ଧମକଉଛି। ମୋ ଲୁଗାପଟା ଚିରି ଦେଉଛି, ନେଇଯାଉଛି, ରଖିଲାକୁ ଲୁଗାପଟା ତାକୁ ନେଇକିନି ଟାଙ୍କିରେ ଫୋପାଡୁଛି, ଚିଆର ଫୋପାଡୁଛି, ଏଇଭଳିଆ କରୁଛି ବର୍ଷେ ହେଲାଣି। ମୁଁ ନ୍ୟାୟ ଚାହୁଁଛି, ସେ ଦୋଷୀକି ଦଣ୍ଡ ଦିଆହଉ।
ମୋ ନାଁ ବାସନ୍ତୀ ମଲ୍ଲିକ।
ହଁ, ତମେ ତାଙ୍କର କ'ଣ ହବ?
ମୁଁ ତା ବୋଉ, ମୋ ବୋଉ ସେ।
ହଁ, କ'ଣ ହେଇଥିଲା ସେଦିନ?
ସେଦିନ କ'ଣ ହେଇଥିଲା, ଆମର 10 ବର୍ଷ ହେଲା ପାଟି ମୁଣ୍ଡ ଜମି ବାଡ଼ି ନାଗି ନାଗିଥିଲା, ମାଟି ମାଟି ଗଲେ। ତାପରେ ସିଏ ରାଗ ରଖିକିଣି ଏଠି ଜଗା ଜଗି ଛକାଛୁଇ କରୁଛି। ଆମେ କାହିଁ ଜାଣୁ? ସେ ଦୁଆରକୁ ସେ ଦୁଆର। ସେ ତାର ସେଦିନ ରାତିର ସରସ୍ୱତୀ ପୂଜା, ସେଇଠି ଆସି ଡିଜେ ବାଜାରେ ଆମେ ସବୁ ପଳେଇ ଯାଇଛୁ। ଇଏ ବୋଉକୁ ଡାକିନି ଆସୁନୁ, କହିଲା ଯା ମୁଁ ପଛରେ ଯାଉଛି। ଆସିବା ପୂର୍ବରୁ ତାକୁ ଏଇଠି ମାଡ଼ି ବସିକିନି ତାକୁ ନେଇକିନି ତା ପାଟିର ଆଉ ମାଡ଼ି ବସିକିନି ତାକୁ ନେଇକିନି କଳପାଟିଆ କରିକିନି ତାକୁ ଇଏ କରିଦେଇଛି। ବଡ଼ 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 ବୋଉ କୁକୁର ଭୁକିଲା ଯେମିତି ଟର୍ଚ ମାରିଦେଲା ତାକୁ, କଚାଡ଼ି ଦେଇକିନି ତଳ ଦାନ୍ତରେ ପଳେଇ ଦୁଇଟା ଦାନ୍ତ ଭାଙ୍ଗି ଦେଇକିନି ଯାଇକିନି କହୁଛି ଘରେ। ଆମେ ଶୁଣିଲା ଦେଖିଲା ବେଳକୁ ଆମର ହାଳି ପଡ଼ିଛି, ମେଡ଼ିକାଲ ତାକୁ ପଛରେ ନେଇକିନି ଗଲେ।
ଏସ୍ପି ଅଫିସ ଯାଇଥିଲ, ଏସ୍ପି କ'ଣ କହିଲେ?
ଆମେ କହିନୁ, ଦେଖେଇନୁ ତାକୁ ସବୁ। ଅଫିସ କହିଲେ ତମେ ଯାଅ, ସବୁ ଯିବି।
ଏବେ କ'ଣ ଚାହୁଁଛ, କ'ଣ ନ୍ୟାୟ ଚାହୁଁଛ?
ଆମେ କ'ଣ ନ୍ୟାୟ ଚାହୁଁଛୁ, ସେଇଟା ବନ୍ଦ କରିବା ତାକୁ କେମିତି।
ଦୋଷୀକି ଦଣ୍ଡ ଦିଆଯିବ।
ହଁ, ତାକୁ ଦଣ୍ଡ ଦିଆହେବା କଥା। ପଇସା ପତ୍ର ଦେଇ ବନ୍ଦ କରିଦେଇଛନ୍ତି। ଆଗରେ 30,000 କହିଲେ ଦେବା କଥା, ସେ ପଇସାଟା ତାକୁ ଦେବାଟେ ଖେଳିକି।
ଆଉ କିଛି ଶୁଣୁନାହାନ୍ତି।
ଆଉ ଶୁଣୁନାହାନ୍ତି।
କହୁନା।
ତାପରେ ଇଏ ତା ବଡ଼ ଭାଇ ଯିଏ, ସେଇ ସିଏ ଲୁଚିଲାଣି କୁଆଡ଼େ, ତା ବଡ଼ ଭାଇ ଆଦରେ।
ମଙ୍ଗଳପୁର ପୋଲିସ କ'ଣ ଶୁଣିଲା ନାହିଁ କିଛି?
ନା, ଶୁଣିଲା ନାହିଁ। ସିଏ ହାତ ଗୋଡ଼ ବାନ୍ଧିକି ବସିଛନ୍ତି।
ସେ ବସିଛନ୍ତି ଆଉ ଇଏ ମାନେ ନ ପାଇପାରେ ମାଇପ ଦୋଷ।
ଏସ୍ପି ଅଫିସ ଯାଇଥିଲ, ଏସ୍ପି କ'ଣ କହିଲେ?
ଏସ୍ପି କହିଲେ ଆମେ ବୁଝିମୁ ସବୁ କଥା।
ଆମେ ସବୁ କଥା ବୁଝିମୁ। ଆଉ ଇଏ କହିଲେ ଯେ ସିଏ ତମେ ପୁଅ କହିଲେ ନାଇଁ ବୋଲି ଆଜି ଏଇଭଳିଆ କରିଛନ୍ତି, କାଲି ବୋଉ ଆଣିବ, କାଲି ଗୋଟେ ଝିଅ ଅଛି, କେମିତି ରହିବ?
ଯାଜପୁର ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।